ନୀଳମଣି କଲେଜ ଏନ୍ଏସ୍ଏସ୍ ସ୍ୱତନ୍ତ୍ର ସେବା ଶିବିର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ରୂପସାସ୍ଥିତ ନୀଳମଣି ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ୟୁନିଟ୍ ଆନୁକୂଲ୍ୟରେ ପୂଜାକାଳୀନ ସ୍ୱତନ୍ତ୍ର ସେବା ଶିବିର ବାରାପାଳସ୍ଥିତ ରାଧାକୃଷ୍ଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରୋଗ୍ରାମ ଅଫିସର ଅଧ୍ୟାପକ ଗୌରାଙ୍ଗ ପଣ୍ଡା ସଭାପତିତ୍ୱ କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ମନ୍ମଥ ତଳେଇ, ଗୌରୀଶଙ୍କର ମହାକୁଡ଼, ଜଗେଶ୍ୱର ଗିରି, ଦୀପକ କୁମାର ଦାସ, ରତିକାନ୍ତ ମୁର୍ମୁ ପ୍ରମୁଖ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ବିନୋଦ କୁମାର ଓଝା ଅତିଥି ପରିଚୟ ପ୍ରଦାନ କରିଥିଲେ। ଓଡ଼ିଶା ରାଜ୍ୟ ଆନନ୍ଦ ମାର୍ଗ ସଂଗଠନର ମୁଖ୍ୟ ପ୍ରଚାରକ ଡକ୍ଟର ଭାସ୍କର ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ସହକାରୀ ଶିକ୍ଷକ ବାସୁଦେବ ବେହେରା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ସାହୁ ଏବଂ ସହକାରୀ ଶିକ୍ଷକ ସୀତାଂଶୁ ବ୍ରହ୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ସ୍ୱେଚ୍ଛାସେବୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଜାତୀୟ ସେବା ଯୋଜନା ଏକ ମାଧ୍ୟମ। ଶିବିରାର୍ଥୀମାନଙ୍କୁ ନୈତିକ ମୂଲ୍ୟବୋଧ ଏବଂ ଆଧ୍ୟାତ୍ମିକ ଚେତନା ବିଷୟରେ ସଚେତନ କରାଇ ପାରିଲେ ସେମାନଙ୍କୁ ଉପଯୁକ୍ତ ଭାବେ ଗଢ଼ାଯାଇପାରିବ ବୋଲି ଏହି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଛି। ଏହି ଶିବିରରେ ସ୍ୱଚ୍ଛ ଭାରତ ଅଭିଯାନ, ପରିବେଶ ସୁରକ୍ଷା, ସ୍ୱେଚ୍ଛାକୃତ ରକ୍ତଦାନ, ବିପର୍ଯ୍ୟୟ ପରିଚାଳନା, ନେତୃତ୍ୱ ବିକାଶ ଏବଂ ଆତ୍ମପରିଚାଳନା, ଏଡ୍ସ ସଚେତନତା, ସାଇବର ଅପରାଧ ଏବଂ ଏହାର ପ୍ରତିକାର, ମେଡିକାଲ ରେଡିଓଲୋଜି ଟ୍ରେନିଂ, ସୂଚନା ଅଧିକାର ଆଇନ ଏବଂ ପ୍ଲାଷ୍ଟିକ୍ ପ୍ରଦୂଷଣ ପ୍ରତିହତ ପ୍ରଭୃତି ସଚେତନତା କାର୍ଯ୍ୟକ୍ରମ ସହ ସଚେତନତା ଶୋଭାଯାତ୍ରା, ରାସ୍ତା ମରାମତି ଏବଂ ବୃକ୍ଷରୋପଣ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପ୍ରୋଗ୍ରାମ ଅଫିସର ଗୌରାଙ୍ଗ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ସୁଭାଶିଷ ମହାନ୍ତି, ହରେକୃଷ୍ଣ ବେହେରା, ଦୀନବନ୍ଧୁ ବାସ୍କେ, ବିଶ୍ୱଜିତ ସାହୁ, ସିଂରାୟ ମୁର୍ମୁ, ଉଦୟ ବର, ରଶ୍ମିତା ବାରିକ, ଓମ୍ ପ୍ରକାଶ ଜେନା, ସଞ୍ଜୟ ବର, ଅମିତ ମୁଣ୍ଡା ଏବଂ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସ୍ୱେଚ୍ଛାସେବୀ ଦେବେନ୍ଦ୍ର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।